ଏଟର ମାରୁଛି କାଳେ ଜାଣିଛୁ କି?
ବସ ବସ, ନା ତୁ ବସ।
ଇଏ ବି ଜାଣେ।
ମା, ଦିନକର ଘଟଣା, ପରମା ବୈଷ୍ଣବୀ ଯୋଗମାୟା ପାର୍ବତୀ କୈଳାସ କନ୍ଦରରେ ଏକାକୀ ଥିବା ଅବସରରେ ଦେବଯତୀ ନାରଦ ମହତି ବୀଣାର ତାନେ ତାନେ ରାମ ନାମକୁ ଗାନ କରି କୈଳାସ କନ୍ଦର ଉପଗତ ହେଲେ। ସ୍ୱରରେ ପରମା ବୈଷ୍ଣବୀ ଦୁର୍ଗତି ନାଶିନୀ ପାର୍ବତୀଙ୍କୁ ଡାକିଲେ, ମା।
ମାଲୋ ମା, କଲିଂ ବେଲ ମାରୁଛି।
ମାକୁ କାଇଁ ଡାକୁଛୁ, କଣ ପାଇଁ?
ମାକୁ ଡାକୁଛି, ମାଙ୍କ ସହିତ କଥା ଅଛି। କଲିଂ ବେଲ କାମ କରୁନି ବୁଢୀର।
ତୋ ଘରେ କଲିଂ ବେଲ ଅଛି? ଆରେ ଏଇ, ତୁ ପା ନିଜେ ହୁକରେ ଚଳୁଛୁ ରେ।
ଏପଟେ ଏପଟେ ଗଲେ ମାଇଲେ ଜାଣିବ, ସେପଟେ ବୋଧେ ବାଜିବ।
ଏଇ, ତୁ ପା ନିଜେ ହୁକରେ ଚଳୁଛୁ।
ପଇସା ବାକି ଅଛି ନା?
ନା, ହୁକ ବାଲାକୁ ପଇସା କାଇଁ ବାକି ରହିବ?
ନାରଦ ହୁକେରେ ଚଳୁ।
ଦେବଯତୀ ନାରଦ ପରମା ବୈଷ୍ଣବୀ ପାର୍ବତୀଙ୍କ ନିକଟରେ ଲୋ ମା କୈଳାସ କନ୍ଦରରେ ପହଞ୍ଚିଗଲେ।
ହଁ ମାଲୋ ମା, ମା, ମୁଁ ତତେ ଏଇଠି ମୁଁ ଡିଆଁ ମାରୁ।
ଦେବର୍ଷି, ଦେବର୍ଷି, ହଁ, ନା ଦୌଡୁନୁ।
ଖୋଲି ଖୋଲି କହିଦେ।
ହେଲେ ତା ଖୋଲିବ କଣ?
ମୁଁ ଯୋଉ କଥା କହିଲି ମା, ମୁଁ ଡିଆଁ ମାରୁ।
ହେଲେ ଡିଆନ ଦୌଡୁ,
ଆପଣ ମିଶଉନାହାନ୍ତି।
ମୁଁ ମିଶେଇବି କାହା?
ଏ ଯୋଉ କୁଆଡେ କହିଲିନି, ମୁଁ ଡିଆଁ ମାରୁ।
ତୁ ଗୋଟେ ଜ୍ଞାନୀ ପିଲାଟା ତ, କଥା କହିଲେ ବିକିବୁ।
ମାଲୋ,
କହ ଦେବର୍ଷି, କୁହନ୍ତୁ ତେବେ ମନର କଥା।
ରୋଲ ଚେଞ୍ଜ। ମା, ମନର କଥା ମୋ ପାଇଁ ଦୁଃଖ ନାହିଁ। ମୁଁ ତ ସଦା ସର୍ବଦା ପର ପାଇଁ କାନ୍ଦେ।
ହଁ,
ମାଲୋ, ଆଜି ଆସିବା ସମୟରେ ତୋରି ବିରୁଦ୍ଧରେ ଚାଲିଥିଲା କଥା।
ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କେଉଁମାନେ କରୁଥିଲେ?
ସ୍ୱର୍ଗରେ ଦେବତା କେହି ଜଣେ ନଥିଲେ, ସବୁ ଦେବୀ ମାନେ ଏକତ୍ରିତ ହୋଇ ମାଲୋ ତୋରି ବିରୁଦ୍ଧରେ କଥା ହେଉଛନ୍ତି।
ଆଉ କିଏ ଥିଲେ? ହଁ, ମୋ
ସମୟ ଖାଇବା କଥା
ସମସ୍ତ ଦେବୀମାନେ ଏକତ୍ରିତ ହୋଇ ମୋ ବିରୁଦ୍ଧରେ କଣ କହୁଥିଲେ?
ମାଲୋ, କଥାଟା ମୋ ଛାତି ଫାଟି ଯାଉଛି, ଶୁଣିଲେ କାନ୍ଦି ପକେଇବି।
ହଁ,
ମାଲୋ, ଦେବୀ ମାନେ ଆପଣ ଏକ ସ୍ୱରରେ କହୁଛନ୍ତି ଭିକାରୀ।
ମୁଁ ତ ଜଣେ ଭିକ୍ଷୁକର ସ୍ତ୍ରୀ, ସ୍ୱାମୀ ମୋର ଭିକ୍ଷାବୃତ୍ତି ନ କଲେ ପରିବାର ଚଳିପାରେ ନା, ସେଥିପାଇଁ ଦୁଃଖ କରିବାର କିଛି ନାହିଁ।
ମା, ତୁମର ସିନା ଦୁଃଖ ନାହିଁ, କଥାଟା ମତେ ବାଧିଲା। ଉପାୟ ଅଛି ମା, ଉପାୟ ଅଛି।
ଦେବର୍ଷି, ଯଦି ତୁମକୁ ଏ କଥା ବାଧିଛି, ତେବେ ଭିକ୍ଷାବୃତ୍ତି ନ କଲେ ପିଲା ଆମର ଚଳିବେ କେମିତି?
ପ୍ରଭୁଙ୍କୁ ହଁ ମାଲୋ, ପ୍ରଭୁଙ୍କୁ କଣ ନୟା ପ୍ରଣାଳୀ କରିବେ।
ହଁ,
ନୟା ପ୍ରଣାଳୀ। ଚାଷ ନାହିଁ ତାର। ଏଡ଼େ ପାଟି କିଏ କରୁଛି? ତମେ କରୁଛ। ବାସ ନାହିଁ ତାର। ଚାଷୀ ଭାଇ ଜଗାଉଛି ଦୁନିଆକୁ ବିରି।
ଦୁନିଆକୁ ବିରି,
ଆଜ୍ଞା, ଏ ଅଞ୍ଚଳ ବିରି ଅଞ୍ଚଳ ନୁହଁ।
ଆରେ ଦୁନିଆକୁ ଆହାର କହ।
ମୁଁ ଭାବୁଛି କହିବେ 2-4 କିଲୋ କାଲି ମିଳିବ।
କାଲି ସକାଳ ବୁଲିଗଲେ ଘର ଘର କି ମିଳିବ?
ବୁଲିଲେ ଅଟୋ ଯିବନି, ଟ୍ରକ ନେବି।
ପରମା ବୈଷ୍ଣବୀ ଯୋଗମାୟା ପାର୍ବତୀ କହିଲେ, ଯଦି ତ ସ୍ୱାମୀ ମୋର ଭିକ୍ଷାବୃତ୍ତି ନ କରିବେ, ତେବେ ତୁମେ କହୁଛ ଚାଷ କରିବା ପାଇଁ।
ଆଜ୍ଞା, ଚାଷ ଚାଷ, ହଁ,
ଦେବର୍ଷି, ଚାଷ କରିବା ପାଇଁ ପ୍ରଥମତଃ ଜମିର ଆବଶ୍ୟକତା ଅଛି।
ଜମିର ଅଭାବ ନାହିଁ। ଆଉ କଣ ଦରକାର?
ଜମି କୋଉଠୁ ମିଳିବ?
ମିଳିବ, ମୁଁ କହିଦେବି। ଏ ପଦାରେ ଏମିତି କଥା ହଉଥିବା ଠିଆ ହେଇକି ଘର ଭିତରକୁ ଚାଲ, ଯାଉ ଭଳିଆ ଚା ବସେଇବେ, ଚାଟିକି ଚା ଯାଉ ଖାଉଥିବା ଚା।
ତୋ ଘରେ ଯାଉ ଭଳିଆ ଚା ପିଇବୁ।
ଗୁଣ୍ଡ ଗୁଣ୍ଡ ଇଏ
ଆରେ ତୋ ଘରେ ତ ଚା ନଥିବ, ତୁ ଗୁଣ୍ଡ ଦେଖିଲୁ ଖଣ୍ଡ ଦେଖିଲୁ?
ପ୍ରଭୁ, ସେଇଟା
ଏଇ, ତେଣୁ ପ୍ରଥମତଃ ଆବଶ୍ୟକ ଜମି, ଦ୍ୱିତୀୟତଃ ଆବଶ୍ୟକ ହଉଛି ବିହନ।
ବୁଝେଇଦେବି। ଘରକୁ ଚାଲନ୍ତୁ, ଚା ବସାକି କଥା ହଉ।
ଏଇ କଥା କହି ଯାଇ ଦେବର୍ଷି ନାରଦ କହି ଦେବଯତୀ ନାରଦ ସେଠାରୁ ବିଦାୟ ନେଇ ଚାଲିଗଲେ। ଚାଲିଯିବା ପରେ ସ୍ୱାମୀଙ୍କର ପଥକୁ ଚାହିଁ ବସିଛନ୍ତି ପାର୍ବତୀ। ହଟକେଶ୍ୱରକୁ ତପସାଧନ କରିବା ପାଇଁ ଦେବଦେବ ମହାଦେବ ଚାଲି ଯାଇଥିଲେ।
ଚାଲି ଯାଇଥିଲେ।
ତାପରେ କିଛି ଦିନ ପରେ କୈଳାସ କନ୍ଦରକୁ ଯେତେବେଳେ ଫେରି ଆସିଲେ ଭଗବାନ ମଙ୍ଗଳମୟ ଶିବ, ପାର୍ବତୀ ନିକଟରେ ପହଞ୍ଚିଲେ ଦେବର୍ଷି ନାରଦ।
କଣ ହେଲା? ବାହ ବାହ ବାହ।
ଦେଖିଲେ, ପ୍ରିୟେ,
ପ୍ରିୟେ,
ସେ କିଏ?
ପ୍ରିୟେ,
ଆମ ସିଏ
ପ୍ରିୟତମା।
ଅନାନି, ଆମ ବୁଢାକୁ ଦେ।
ପାର।
ହାତ ନ ମାର, ରାତି ତମାମ ଜର।
ଜର।
ପାରାସିଟାମଲ ଖାଇଲନି?
ନା।
ପରମା ବୈଷ୍ଣବୀ ପାର୍ବତୀଙ୍କୁ ଯେତେ ପ୍ରକାର ଡାକିଲେ ମଧ୍ୟ ଦେବଦେବ ମହାଦେବ, ପାର୍ବତୀ ବର୍ତ୍ତମାନ ଅଭିମାନ କରି ବସିଛନ୍ତି।
ମହାଦେବ, ଆହା।
ପାଲାର
ମାଙ୍କୁ ଗୋଟା ଆସିକା ଆଣିଦିଅ।
ଆଟିକା କଣ?
ବଟିକା।
ପରମା ବୈଷ୍ଣବୀ ପାର୍ବତୀଙ୍କ ମନରେ ଆସିଛି ଖେଦ, ଆସିଛି ବିଷାଦ।
ବାବା।
ନିଜର ମନର କଥା ସ୍ୱାମୀଙ୍କ ନିକଟରେ କହିବା ପାଇଁ ଅଭିମାନ କରି ବସିଛନ୍ତି।
ବସିଛନ୍ତି।
ପାଲାର ଐକ୍ୟ, ପାଲାର ପରମ୍ପରାକୁ ଆଖି ଆଗରେ ରଖି କବି ସମ୍ରାଟ କବି ସୂର୍ଯ୍ୟ ବଳଭଦ୍ରଙ୍କର ଗୋଟିଏ ପଦ।
ଆହା। ହଁ। କଣ ପଞ୍ଚୁ? ଏଇ ଚମ୍ପୁ।
ପରମା ବୈଷ୍ଣବୀ ପାର୍ବତୀ ଅଭିମାନ କରିଛନ୍ତି।
ହଁ।
ପାଲା ବାଲା ଆଗେ ଚାଲି ଶିଖ।
କୋଉ ପାଲା କହୁଛି?
ଆଉ କଣ ବାଦି ପାଲା ହଉଛି?
ତୁ କଣ କମ ଚାଲି ଶିଖିଛୁ?
ଆମ ନାରାୟଣ ଭାଇ, ଶ୍ରୀଧର ଭାଇ ଅଛନ୍ତି।
ପରମା ବୈଷ୍ଣବୀ ପାର୍ବତୀ ଆଜି ମନର କଥା କହିନାହାନ୍ତି। ଭଗବାନ ଜଗଦୀଶ୍ୱର ମଙ୍ଗଳମୟ ଶିବ ଡାକିଲେ, ପ୍ରିୟେ, ଅଭିମାନିନୀ ମାନ କରି ପ୍ରିୟ
ହଁ।
ଏ ଆମରି ବୁଢା ତ ଲାଗୁଛେ।
ପରମା ବୈଷ୍ଣବୀ
ଏ ପାର ନାନୀ, ବୁଢାକୁ କିଏ କଣ କରୁଛି ଦେଖ।
କଣ କରୁଛି?
ବୁଢା ଏମିତି କାଇଁ ହଉନଥିଲା?
ଇଏ ପ୍ରକୃତ ତମ ପାର।
ବୁଢାକୁ କିଏ ଔଷଧ କରୁଛି?
କହୁଛି ଆମ ବୁଢା ନା ଆଉ କାହା ବୁଢା?
ପାର, ଘର କରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି କିଛି ଅଘଟଣ ଘଟିଥାଏ, ମତାନ୍ତର ଘଟିଥାଏ, ମନାନ୍ତର ଘଟିଥାଏ, ସ୍ୱାମୀ ନିକଟରେ ସ୍ତ୍ରୀ ମନ କଥା ନ କହିଲେ କହିବ କାହା ନିକଟରେ?
ଆଜ୍ଞା। ହଁ। ଥାଏ। କାହାଣୀ ତ ସତ କଥାଟା।
ଗୁରୁ ଯଦି ଶିଷ୍ୟ ଯଦି ଗୁରୁଙ୍କ ନିକଟରେ ମନ କଥା ନ କୁହେ, କହିବ କାହା ନିକଟରେ? ପୁଅ ଯଦି ବାପ ନିକଟରେ ମନ କଥା ନ କୁହେ, କହିବ କାହା ନିକଟରେ? ପ୍ରିୟା ଯଦି ପ୍ରିୟ ନିକଟରେ ମନ କଥା ନ କୁହେ, କହିବ କାହା ନିକଟରେ? ଭକ୍ତ ଯଦି ଭଗବାନଙ୍କ ନିକଟରେ ମନ କଥା ନ କୁହେ, କହିବ କାହା ନିକଟରେ?
ଆଜ୍ଞା।
ଘର କରି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଥା ଯଦି କିଛି ମତାନ୍ତର ମନାନ୍ତର ଘଟିଛି, ଅକୁଣ୍ଠିତ ଚିତ୍ତରେ ମୋ ନିକଟରେ ପ୍ରକାଶ କର।
ଗୋଟେ କାମ କରନି, ଖରାରେ ଟିକେ ଠିଆ ହୁଅ। ମୋ ଝିଅ ତମେ କଣ ହେଇ ତମେ ଦୌଡ଼ି ଯାଉଛ ଗୋଡେଇଲା ଭଳିଆ, ମୋ ଝିଅ କଣ ହେଇଯାଉଛି?
ପାର ଘର କଥା କୁହ।
ପ୍ରଭୁ ଲୋ,
ପ୍ରଭୁ,
ଆମର କିଏ ଅଛି?
ତୋର କଣ ଲିଙ୍ଗ ଜ୍ଞାନ ନାହିଁ?
ଆମେ ବୁଢାବୁଢୀ କଥା ତମେ ଏମିତି କାହିଁ ହଉଛ?
ତାର ଇଏ ଗୋଷ୍ଠୀଟା ଲଗୁ।
ହେଇ ପ୍ରଭୁ, ମତେ ରକ୍ଷାବାସ କରୁନାହାନ୍ତି।
କିଏ?
ଏଇ ସଭା ଖାଇ ଆମ ଦେବୀ ମାନେ ମୋ ଜୀବନକୁ ଖୋଳି ଖାଇଲେଣି।
କିଏ? ଦେବୀ।
ପ୍ରଭୁ, ଗୋଟେ କାମ କର।
ହଁ। କୁହ।
ଆଜିଠାରୁ
ତୋର କଣ ହେଲା? ମୋର କଣ ହେଲା? ମୂର୍ଖ।
ପ୍ରଭୁ, ଆପଣ ଆଜିଠାରୁ
ହଁ।
କଣ କରିବି?
ଭିକ୍ଷାବୃତ୍ତି ଛାଡ଼ି ଦିଅନ୍ତୁ।
ପାର ଭିକ୍ଷାବୃତ୍ତି ଛାଡ଼ିଦେଲେ ପିଲା ଚଳିବେ କେମିତି?
ସଂସାର ଭଲରେ ଚଳିବ। ଅଭାବ କିଛି ନାହିଁ ପ୍ରଭୁ। ଚାଷ କଣ କରେ? ଚାଷ କଲେ ପିଲା ଆମର ଚଳିବେ, ଅଭାବ କିଛି ରହିବନି।
ପାର ଚାଷ କରିବାକୁ ହେଲେ ପ୍ରଥମତଃ ଜମିର ଆବଶ୍ୟକତା ଅଛି।
ଅଭାବ ନାହିଁ ପ୍ରଭୁ।
ହାତ ଯୋଡ଼ିଦେଲେ ପରମା ବୈଷ୍ଣବୀ ପାରକ ପ୍ରଭୁ, ସେଇ ପରମ କାରୁଣିକ ଜଗଦୀଶ୍ୱର ନାରାୟଣକୁ ଆପଣ
ମନେ ପକା। କେତେ ବଡ ଅଧିକାର ଦେଇଛନ୍ତି।
ଚାହିଁଲେ ସେ ଆମେ ତାଙ୍କ ନିକଟ ଅଭିଯୋଗ ଉପସ୍ଥାପନ କଲେ ନିଶ୍ଚିନ୍ତ ଆମକୁ କିଛି ଜମି ଦେବେ।
ମନାବାଦୀ ହଉ।
ହେ ମୋର ଜ୍ଞାନୀ ଗୁଣୀ ବିବେକ ମଣ୍ଡଳୀ, ସାମ୍ପ୍ରତିକ ପରିସ୍ଥିତି ଆପଣମାନେ ଫେରି ଆସନ୍ତୁ। ଦେଖନ୍ତୁ, ଭୂମିହୀନ ବ୍ୟକ୍ତି ଯଦି ସରକାରଙ୍କ ନିକଟରେ, ଜିଲ୍ଲାପାଳଙ୍କ ନିକଟରେ, ତହସିଲଦାରଙ୍କ ନିକଟରେ ଖଣ୍ଡିଏ ଦରଖାସ୍ତ ଦିଅନ୍ତି, ମୁଁ ଭୂମିହୀନ ଲୋକ ବୋଲି, ନିଶ୍ଚିନ୍ତ ମନର କଥାକୁ ସେମାନେ ପୂର୍ଣ୍ଣ କରିବେ।
ଦରଖାସ୍ତ 2.5 ଗୁଣ୍ଠ ପାଇଯିବା।
ତୋର କଣ ହେଲା?
ଜମି ପୋଖରୀ ଖୋଳି 2.5।
ସୁକୁଟା ପାଇଛି।
ପାର ତେବେ ବିଷ୍ଣୁଙ୍କ ନିକଟକୁ ଦରଖାସ୍ତ ଖଣ୍ଡେ ଲେଖିଲେ ଆମକୁ ଜମି କିଛି ମିଳିଯିବ।
ପାଇବେ। ଆଉ କଣ ଅଭାବ ରହିଲା? ଜମି ତ ହେଲା, ଆଉ କଣ?
ପାର ଜମି ସିନା ହେଲା, ମିଳିବ, ଉନ୍ନତ କିସମର ବିହନ ମିଳିବ କେଉଁଠୁ?
ଆମେ କଥା ହଉଛୁ, ମାଇକି ଲାଗିଛି ଏଇଟା ଟିକେ। ପ୍ରଭୁ, ପ୍ରଭୁ, କୁବେର ଧନର ଅଧିପତି ଆପଣ କରେଇଛନ୍ତି।
ହଁ।
ଖଣ୍ଡିଏ ଦରଖାସ୍ତ ଲେଖନ୍ତୁ କୁବେର ପାଖକୁ। ହାଇବ୍ରିଡ କିସମର ବିହନ କେତେ ରହୁଥିଲେ? କଲିଜା କାମ କରୁଛି।
ପାର ଯଦି ଆମେ କୁବେରଙ୍କ ନିକଟକୁ ଦରଖାସ୍ତ ଉପସ୍ଥାପନ କରିବା, ଉନ୍ନତ ମାନର ନିଶ୍ଚିନ୍ତ ବିହନ ମିଳିବ। ହେଲେ ପାର ଜମି ମିଳିବ, ବିହନ ମିଳିବ, ବଳଦ ମିଳିବେ କେଉଁଠୁ?
ବଳଦ ଭାବ ଯମକ ନିକଟକୁ ଖଣ୍ଡିଏ ଦରଖାସ୍ତ ଦଉ। ଆମ ହଡ଼ା ଏ ପାଖରେ ଶୋଇଛି, ସେ ପାଖରେ ପଣ୍ଡା, ଏ ପାଖରେ ନଣ୍ଡା,
ପାର ଗୋଟିଏ ପାର୍ଶ୍ୱରେ ଯଦି ଆମ ବୃଷକେତନ ଷଣ୍ଢ, ଅପର ପାର୍ଶ୍ୱରେ ଯମଙ୍କର ବାହନ ମହିଷ ନିଶ୍ଚିନ୍ତ ସହାୟକ ହେବ।
ଖରାଦିନିଆ ହଳକୁ ବଡ ସାଇଜ।
ପାର ଜମି ମିଳିବ, ବିହନ ମିଳିବ, ବଳଦ ମିଳିବ, ହେଲେ ଲଙ୍ଗଳ ମିଳିବ କେଉଁଠୁ?
ଲଙ୍ଗଳ, ଓହୋ, ସେଇ ଗୋଟାକ ରହିଯାଉଛି। ଆପଣ ଦେଖୁନାହାନ୍ତି, ଆମେ କେନ୍ଦ୍ରାପଡ଼ାକୁ ଯିବା, ଆମର ସିଦ୍ଧ ବଳଦେବ ହଉଛନ୍ତି ଆରାଧ୍ୟ ଦେବତା, ତାଙ୍କ ପାଖରେ ଦରଖାସ୍ତ ଦଉ।
ଦରଖାସ୍ତ।
ତାକୁ କହିଲେ ସେ ଲଙ୍ଗଳ ଦେଇଦେବେ। ସେଇ ତ ଲଙ୍ଗଳ ଆମ ଚାଷ ବଢିଆ।
ପାର ସେ ଲଙ୍ଗଳରେ ତ ଫାଳ ଲାଗି ନାହିଁ।
କଣ ଲାଗିନି?
ଫାଳ।
ବୁଝିପାରିଲେ?
ଲୁହା, ଲୁହା।
ଆପଣ ବୁଝିନାହାନ୍ତି।
ନାଇଁ।
ଅନେଇବେ ଏ ଜାଗରରୁ ସେ ଜାଗର ଟିକେ ନଉରୁଣି ଘସା ହବ।
ଲହୁଣୀ ଫୁଲ ଘଷାଏ, ଲହୁଣୀ ଲହୁଣୀ।
ସେ ସେଇଟା ଘଷା ହବ। ପ୍ରଭୁଙ୍କ ଲଙ୍ଗଳରେ ଯଦି ଫାଳ ନାହିଁ, ସେଇ ଜାଗାରେ ଆମ ତ୍ରିଶୂଳକୁ ଯଦି ଯୋଗ କରିଦେବା, ଏକାଥରେ ତିନି ଗାର ଚାଷ ହବ।
ଯୋଡ଼ିଦେବା।
ପୋଇ ତାଡ଼ିଦବ,
ମୂର୍ଖ
ପୋଇ ତାଡ଼ି।
ବାର। ତେଣୁ ଜମି ମିଳିବ, ବିହନ ମିଳିବ, ବଳଦ ମିଳିବେ, ଲଙ୍ଗଳ ମିଳିଲା।
ଆଉ କଣ ଭାବ?
ଏ ବାର୍ଦ୍ଧକ୍ୟ ଅବସ୍ଥାରେ ଯେତେବେଳେ ମୁଁ ଚାଷ କରି ଘରକୁ ଫେରିବି, ଏ ବୃଷକେତନ ଷଣ୍ଢ ମହିଷକୁ ଜଗିବ କିଏ?
ହଁ, ହେଇ ଦେଖନ୍ତୁ, ଯୋଉ ପୁଅ ପାଠ ପଢୁ ସେ ପିଲା ଗାଈ ଜଗିବ?
ନା।
ହେଇବା ଜମା ଜଗିବ। ମୋ ପୁଅ ଗଣେଶା, ସେ ପାଠ ପଢୁ, ସେ ଘରେ ରହୁ। ତମ ପୁଅ କାର୍ତ୍ତିକା ଚରଉ ବଳଦ।
ଦି ଜଣ ଅଛି ତ।
ବାର। ମୁଁ ନୂଆ କରି ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ଚାଷ କରିବି, ଦେହ ହାତ ଅବଶ ଲାଗିବ, ଦେହ ହାତ ବିନ୍ଧା ଛିଟିକା ହେବ।
ହବ ହବ, ହଁ
ବାର। ମୋ ସେବା କରିବ କିଏ?
ହଁ, ହବ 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 ହବ।
କେମିତି ହବ?
ତମେ ବୟସ ହେଲାଣି ତମକୁ 38 ବର୍ଷ ହେଲାଣି।
ହଁ, ତମକୁ ଏତେ ବୟସ ହେଇନି, ତମେ ବୋଧେ ପଛରେ ଆଇଛ।
ପ୍ରଭୁ, ଆପଣ ତ ନୟା ଚାଷ କରି ଘରକୁ ଆସି ଟିକେ ନନପଟା ହେଇ ଶୋଇଯାଇଥିଲେ।
କଣ ହେଇଛି? ଆସି ତାପରେ କଣ କରିବା?
ଦେଖନ୍ତୁ ଫାଇଦାଟା କେମିତି ହଉଛି।
କିରୋସିନ ଦେଇକି ମାରିବା।
ବୁଢା ଦିନେ ଚାଷ ହେଇଛି ତ ସୋରିଷ ତେଲ ସାଙ୍ଗେ ମାଲପୁଆ ତେଲକୁ ମିଶେଇ ରାଇ ତେଲକୁ ପଞ୍ଚ କରି
ସୋରିଷ ତେଲ, ରାଇ ତେଲ, ମାଲ।
ଏଇ ଏତେ ଖଣ୍ଡ ଗୁଣ୍ଡା ଥୋଇଦେବୁ, ଗୁଣ୍ଡା ନିଆଁ ଲଗେଇଦେବୁ, ଥୋଇଦେବୁ ତେଲକୁ, ଖାଲି କଡ଼କଡ଼ ହେଇ ଫୁଟିବ। ରସୁଣ ପୁରା ଶୋଇଯାଇ ସେବାସି। ମୁଣ୍ଡ ପାଖରୁ ଆରମ୍ଭ କରିବି ଘଷା, ଗୋଡ଼କୁ ଘଷିବି, ବେକକୁ ଘଷିବି, ପିଠିକି ଘଷିବି, ପେଟକୁ ଘଷିବି।
କେମିତି?
ଘଷିଲା ପରେ ଗୋଡ଼ ଆରମ୍ଭ କରିବି।
କେମିତି?
ଗୋଡ଼ ମୋଡ଼ି, ହାତ ମୋଡ଼ି, ବେକକୁ ମୋଡ଼ି
ଇଏ କଣ?
ଛିଣ୍ଡେଇ ଫୋପାଡ଼ି ଦେବି।
ଏଇ ଇଏ କଣ?
ଗୋଟା ପତିବ୍ରତା ସ୍ତ୍ରୀ ହବ।
ଇଏ ସ୍ୱାମୀ ପା।
ଏପରି ହାସ୍ୟରସ କଥାରେ ବ୍ୟାପୃତ ହୋଇଛନ୍ତି ଜଗତଜନନୀ ପରମା ବୈଷ୍ଣବୀ ପାର୍ବତୀ।
ନାଇଁ ଦାସୀ
ଦେବଦେବ ମହାଦେବ ଉପସ୍ଥିତ ପାଲାପ୍ରେମୀ ସଜ୍ଜନ ମଣ୍ଡଳୀଙ୍କ ସମେତ ଉକ୍ତ ଗ୍ରାମବାସୀ ମହୋଦୟଙ୍କର, ଉକ୍ତ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର, ଏ ଦେଶର, ଏ ଜାତିର, ଏ ବିଶ୍ୱର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦ କବା। ଇଏ କଳି ଯୁଗ ଦୁଃଖ ହେଲା ଭାରି। ବାବୁ, ଇଏ କଳି ଯୁଗ ଦୁଃଖ ହେଲା ଭାରି।
ବାପା ଲୋ, କଣ ଏମିତି?
ବେଗେ ଉଡ଼ିଯିବ ପରମଲା ଭାବେ ବେଗେ
ଆର ଟିକେ ପାବାର କମାନ।
ମଧୋଦ୍ଦେଶନାଭି ସରୋଜ ଜନ୍ମା ନିର୍ମାଣ ଶ୍ରୀପି ଜଗତ ପ୍ରୟାଣାଂ ତ୍ରୈଲୋକ୍ୟ ମୂଳକନ୍ଦଂ କରନ୍ତୁ ଦୀପକ ମଙ୍ଗଳಂ। ଝିଅ ଇତିଶ୍ରୀ ନୀତିଷ୍କା ଓ ନୀତିଷ୍କାର ସମସ୍ତ ରିଷ୍ଟ କଷ୍ଟ ନୂତନ ବିଶ୍ୱବ୍ୟାପକ ନାରାୟଣ ଦୀର୍ଘାୟୁ କରନ୍ତୁ, ବିଦ୍ୟା ପ୍ରଦାନ କରନ୍ତୁ, ତଳାକଟ ଦଶସ୍ୟ କରନ୍ତୁ। ବୋଲନ୍ତୁ ଆନନ୍ଦ କବା।
ଆଉ ସବୁ ଘିନି ଆସିବ।
ଏ ଜୟ କୃଷ୍ଣ ଦୀନ ବନ୍ଧୁ ଏ ନବ ଜଳ ନାରୀ ବନ୍ଦନ ବାନେ ଭାରେ ବଳିଆ କର। ଜୟ ଜୟ ଜଗନ୍ନାଥ ଏ ପ୍ରଭୁ।
ମୁଁ ପାଣି ଦେଲେ ତେଣୁ ପାଣି ଦେଲି।
ଆପଣଙ୍କର 14 ଫିଟ୍, ମୋର ପାଇଁ 18 ଫିଟ୍।
ନା, ସୁର ଭୁଲ ହଉଛି।
ସ୍କେଲ ଭୁଲ ଅଛି।
ନା, ମୋରି ଭୁଲ କେବଳ।
ନାଇଁ, 18 ଫିଟ୍। ଇଏ ତାହେଲେ ହେଲାନି ତ? ନାଇଁ, ମାମା, ଜଗନ୍ନାଥ ଭଜନ।
ଜଗନ୍ନାଥ ଭଜନ।
ଆଜ୍ଞା।
ତୁ ଭଜନ ଶିଖିଲୁଣୁ?
ଭଜନ ମାନେ ଝୁମକା ଟିକେ ତୁ ତ ହଲେଇ ଦେ, ଝୁମ କରି ଟିକେ ହଲେଇ ଦେ।
ହଁ, ଏଟା କୋଉ ଭଜନ?
ଜଗନ୍ନାଥ ଆମ ଘରେ ସେ ଗାଉଥିଲେ।
ତମ ଘରେ ସେ?
ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଗୋଟେ ଗୋଟେ ଘର। ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଗୋଟେ ଗୋଟେ ଘର। ସେ ଘର ଘରେ ଲେଖା ଦୁଇ ଗୋଟି ନାମ, ଗୋଟିଏ ତୁମର, ଅନ୍ୟଟି ମୋହର। ଗୋଟିଏ
ଯା ଘରେ ଶୋଇବୁ।
ସାର୍, ଛି ଛି ଛି।
ଯଜମାନଙ୍କ ନିକଟରେ ରହିଲା ତିଅଳି, ଅନୁକୂଳ ବିନେ ପଦା କାର୍ଯ୍ୟେ ଦେବ ସରି।
ଲୋ ମନ ସାରି,
ଯଥା ସ୍ଥାନେ ଯଥା ନ୍ୟାୟ ଅଳଙ୍କାର ଥିବ,
ଲୋ ମନ ସାରି,
ଏହି ପରିପ୍ରେକ୍ଷୀରେ ମୂଳ ବିଷୟ ପଡ଼ିବ।
ଲୋ ମନ ସାରି,
ଏକ ସ୍ଥାନେ ହରି ବୋଲ ଦେ ହୁଳ ହୁଳି ଦେବ,
ମନ ସାରି,
ନାରାୟଣ ବଳ ଦେ ଉଛୁଳି ପଡ଼ିବ।
ଲୋ।
ମନ ସାରି କଳିଯୁଗ। ଇଏ ଧୀରେ ଘେନ ଜ୍ଞାନୀ ନାୟକ ସ୍ଥିତ ସଇ ଇଏ ବାସ ସମାନ ଇଏ ପୁଞ୍ଜୀଭୂତ ହେଲେ ଚାପ ସରାଟଙ୍କ ତପସ୍ୟା ଯେତେ ପ୍ରାଣୀ ତହିଁରେ ଯେତେ ପ୍ରାଣୀ ତହିଁରେ ଭାବାପନ୍ନ ନୁହେଁ କାହା। ଆରେ କୈଳାସ, କୈଳାସ, ଆରେ ପିଲା, ପାଣି, ପାଣି, ପାଣି।
ପାଣି ନେ, ପାଣି ନେ, ପାଣି ନେ।
ଆରେ ପାଣି ତାକୁ ଦେ।
ଆରେ ପାଣି ଟିକେ ଆଗେ ଦେ।
ପରିସ୍ଥିତି କଣ ଅଛି? ପ୍ରେସର ବଢିଗଲା ମୋ ମାମୁର।
ହୁଁ?
କହୁଛି ପ୍ରେସର
ତୁ ମେଡିକାଲ ଥିଲୁ ବୋଧେ ଆଉ।
ଆରେ ବାବା।
ଅଛି, ଅଛି।
ସାରେ।
ଆମର ଅଛି।
ଟିକେ ପାଣି ଟିକେ ଦିଅ।
କଣ?
ଆଁ କରୁଛି, ପାଣି ଖୋଜୁଛି।
ଆରେ ପାଣି କୋଉଠି?
ସିରିଜ କନେକ୍ସନ ହେଲା ପାଣି।